ଜାନକୀ, ବୈଦେହୀ, ତୁମେ ରତ୍ନ ପଲଙ୍କରେ ନ ବସି ହଠାତ୍ ଭୂମି ପରେ କ'ଣ ହେଉଛି ପ୍ରିୟେ? ଜାନକୀ, କଥା କୁହ। ଜାନକୀ, କଥା କୁହ ମତେ। ଶୁଣ ଶୁଣ ଜନକ ଜେମା, ବନଜ ବଦନୀ, ବନଜ ବଦନୀ ବର ବରନା, ଶୁଣ ଶୁଣ ଜନକ ଜେମା। ଶୁଣ ଶୁଣ ଜନକ ଜେମା, ବନଜ ବଦନୀ, ବନଜ ବଦନୀ ବର ବରନା, ଶୁଣ ଶୁଣ ଜନକ ଜେମା। ମୋ ସାନ୍ନିଧ୍ୟ ପାଇବା ପାଇଁ କେତେ ହୁଙ୍କା ହେଲେଣି ଉଇ। କେତେ ମୁନି ଋଷି ଜପୁଛନ୍ତି ବସି, କେତେ ମୁନି ଋଷି ଜପୁଛନ୍ତି ବସି, ଅନଙ୍ଗ ଭାଷ ସେ ପାଦେ ବନ୍ଦନା। ଶୁଣ ଶୁଣ ଜନକ ଜେମା। ଅଭିମାନ କରିଛ ଜାନକୀ? ଅଭିମାନ କରିଛ ତୁମେ? ହେଲେ କି ପାଇଁ ଅଭିମାନ କରିଛ ଜାନକୀ? କୁହ ମୋ ଆଗର କଥା କୁହ ମତେ। ଅଭିମାନ କିମ୍ବା ସହି ଗୋ ବସିଛୁ ମୌନ ହୋଇ, ଶରଦ ପୂର୍ଣ୍ଣ ଚନ୍ଦ୍ର ବଦନ ଶୁଖି ଅଛି କି ପାଇଁ, ଶୀଘ୍ର କୁହ ମତେ ତୁହି। କିଏ ଦେଲା ଅପମାନ ନଖଟିଲା ଦାସୀ ଜନ, କି ପାଇଁ ତୁମର, କି ପାଇଁ ତୁମର ବିରସ ମନଙ୍ଗ ରାମ ରତନ, କୁହ ମୋ ଆଗେ ବହନ। 14 ବରଷ କାଳ ବନେ କଟାଇଲେ କାଳ, ସେହି ଋଷିକୁଳ, ସେହି ଋଷିକୁଳ, ତପସ୍ୱୀ କୂଳ ଗୋ ରାମ ରତନ, କୁହ କରିବି ମୋଚନ।
14 ବର୍ଷ ଜାନକୀ, 14 ବର୍ଷ, 14 ବର୍ଷ ବନଗାମୀ ପରେ ହେଲେ ଯେତିକି ଯନ୍ତ୍ରଣା ଭୋଗ କରିଛେ, ତାହା କେ ଭୋଗ କରିନାହାନ୍ତି ଏ ସଂସାର ମଧ୍ୟରେ ଜାନକୀ। ଆଉ ତାହା ମଧ୍ୟ କେ କଳ୍ପନା କରିନାହାନ୍ତି ଏ ସଂସାର ମଧ୍ୟରେ। କୁହ ନାହିଁ ପ୍ରିୟେ, କୁହ ନାହିଁ ମୋତେ, ହେଲେ କୁହ ନାହିଁ ମୋତେ ବନବାସ କାହାଣୀର କଥା। ଆଉ ଏ ବନବାସ କାହାଣୀର କଥା ଶୁଣିବା ମାତ୍ରେ ହେଲେ ହୃଦୟ ଯାଉଅଛି ଜଳି ପ୍ରିୟେ, ହୃଦୟ ମୋ ଯାଉଅଛି ଜଳି। ସବୁ ବୁଝି ପୁଣି ଅବୁଝା ହେଉଛ କାହିଁକି, କାହିଁକି ଜାନକୀ? ହେଲେ ତୁମେ ପରା ଜଗତର ମାତା। କାହିଁକି ପ୍ରିୟେ, କାହିଁକି ସବୁ ବୁଝି ପୁଣି ଅବୁଝା ହେଉଛ? ହଉ ହେଲା ବାପା ଜାନକୀ, ଯାହା ତୁମ ଇଚ୍ଛା। ଆଉ ତୁମର ଆଶା ନା, ତୁମର ଆଶା ନିଶ୍ଚୟ ହୋଇବ ପୂରଣ। ହଁ ପ୍ରିୟେ, ତୁମର ଆଶା ନିଶ୍ଚୟ ହୋଇବ ପୂରଣ। ଆସ ପ୍ରିୟେ, ଆସ ମୋର ପକ୍ଷେ ଆସ ଜାନକୀ, ଜାନକୀ। ବୈଦେହୀ ମନର ମାନସ ପୂରଣ ହେବ ରେ ରାମ ବର, ଋଷି ମଠ ଦେଖି ଫେରିବ ରହି 4 ଦିନର। ତାଙ୍କର ପଦର ଯାକୁ ମସ୍ତକେ ଲଗାଇଣ, ମଧୁର ବଚନେ ବୁଝାଇ ପ୍ରଣିପାତ ହୋଇଣ। ଋଷି ଯେବେ ପଚାରିବେ ରେ ଅଯୋଧ୍ୟାର ଖବର, ଅଯୋଧ୍ୟାର ଖବର କହିବ, କହିବ କୁଶଳେ ଅଛନ୍ତି ପ୍ରଜାଗଣ ଆମ୍ଭର। ଆୟାମନି ସୌମିତ୍ରୀ ଯିବା ତୁମ ସାଙ୍ଗର, ଯିବା ତୁମ ସାଙ୍ଗର। ଅନଙ୍ଗ ନରେନ୍ଦ୍ର ଭଣନ୍ତି ପ୍ରଭୁ ପଦ୍ମ ପାୟର। ପ୍ରିୟେ ବୈଦେହୀ, ତେବେ ଚାଲ ପ୍ରିୟେ, ମାତାମାନଙ୍କୁ ଆମର କରିବେ ସାକ୍ଷାତ।
ସ୍ୱାମୀ।
ଚାଲ ପ୍ରିୟେ, ମାତାମାନଙ୍କ ନିକଟରେ ଚାଲ। ଆସ ବୈଦେହୀ, ଆସ ପ୍ରିୟେ।